ଓମ୍ ଶାନ୍ତି। 17/6/2022ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହି ନିଜର ବିକର୍ମ ଗୁଡ଼ିକର ପ୍ରାୟଶ୍ଚିତ କର। ବାବାଙ୍କର ସ୍ମୃତିରେ ରହି ନିଜର ବିକର୍ମ ଗୁଡ଼ିକର ପ୍ରାୟଶ୍ଚିତ କର, ତେବେ ତୁମେ ବିକର୍ମାଜିତ ହୋଇଯିବ, ସବୁ ପୁରୁଣା ହିସାବ କିତାବ ଚୁକ୍ତ ହୋଇଯିବ। ବାବା କହୁଛନ୍ତି, ବାବାଙ୍କ ସ୍ମୃତିରେ ରହିକି ନିଜର ବିକର୍ମ ଗୁଡ଼ିକର ପ୍ରାୟଶ୍ଚିତ କର, ତେବେ ତୁମେ ବିକର୍ମାଜିତ ହୋଇଯିବ, ସବୁ ପୁରୁଣା ହିସାବ କିତାବ ଚୁକ୍ତ ହୋଇଯିବ। ଆଜି ବାବାର ପ୍ରଶ୍ନ ଅଛି, କେଉଁ ପିଲାମାନଙ୍କ ଦ୍ୱାରା ପ୍ରତ୍ୟେକ କଥାକୁ ତ୍ୟାଗ କରିବା ସହଜ ହୋଇଯାଇଥାଏ? କେଉଁ ପିଲାମାନଙ୍କ ଦ୍ୱାରା ପ୍ରତ୍ୟେକ କଥାକୁ ତ୍ୟାଗ କରିବା ସହଜ ହୋଇଯାଇଥାଏ? ଉତ୍ତରରେ ଆଜି ବାବା କହିଲେ, ଯେଉଁ ପିଲାମାନଙ୍କର ଆନ୍ତରିକ ବୈରାଗ୍ୟ ଆସିଥାଏ, ସେମାନେ ପ୍ରତ୍ୟେକ କଥାର ତ୍ୟାଗ ସହଜରେ ହିଁ କରିଦେଇଥାନ୍ତି। ତୁମ ପିଲାମାନଙ୍କ ଭିତରେ ଏବେ ଏହି ଇଚ୍ଛା ଗୁଡ଼ିକ ରହିବା ଉଚିତ ନୁହେଁ ଯେ ଏଇଟା ପିନ୍ଧିବି, ଏଇଟା ଖାଇବି, ଏଇଟା କରିବି। ଦେହ ସହିତ ସାରା ପୁରୁଣା ଦୁନିଆର ହିଁ ତ୍ୟାଗ କରିବାକୁ ହେବ। ବାବା ଆସିଛନ୍ତି ତୁମ ହାତରେ ସ୍ୱର୍ଗର ଉପହାର ଦେବା ପାଇଁ। ତେଣୁ ଏହି ପୁରୁଣା ଦୁନିଆରୁ ତୁମର ବୁଦ୍ଧିଯୋଗ ହଟିଯିବା ଦରକାର। ବାବା କ'ଣ କହିଲେ? ବାବା ଆସିଛନ୍ତି ତ ଆମକୁ ଆମ ହାତରେ ସ୍ୱର୍ଗର ଉପହାର ଦେବା ପାଇଁ। ତେଣୁ ଏହି ପୁରୁଣା ଦୁନିଆରୁ ତୁମର ବୁଦ୍ଧିଯୋଗ ହଟିଯିବା ଉଚିତ। ଗୀତ ଅଛି, ମାତା ଓ ମାତା ତୁମକୁ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ପିଲାମାନେ ନିଜ ମାଙ୍କର ମହିମା ଶୁଣିଲେ। ସନ୍ତାନ ତ ବହୁତ ଅଛନ୍ତି। ବୁଝାଯାଏ ଯେ ଯଦି ପିତା ଅଛନ୍ତି ତେବେ ନିଶ୍ଚିନ୍ତ ମାତା ମଧ୍ୟ ଅଛନ୍ତି। ରଚନା କରିବା ପାଇଁ ମାତା ରହିବା ଉଚିତ। ଭାରତରେ ମାତାମାନଙ୍କ ପାଇଁ ବହୁତ ମହିମା ଗାୟନ କରାଯାଇଥାଏ। ଜଗତ ଅମ୍ବାଙ୍କର ବହୁତ ବଡ଼ ମେଳା ଲାଗିଥାଏ। କୌଣସି ନା କୌଣସି ପ୍ରକାରରେ ମାଙ୍କର ପୂଜା ହୋଇଥାଏ, ପିତାଙ୍କର ମଧ୍ୟ ହେଉଥିବ। ଇଏ ଜଗତ ଅମ୍ବା ଅଟନ୍ତି ତ ସିଏ ଜଗତ ପିତା ଅଟନ୍ତି। ଜଗତ ଅମ୍ବା ମଧ୍ୟ ସାକାରରେ ଅଛନ୍ତି ଏବଂ ଜଗତ ପିତା ମଧ୍ୟ ସାକାରରେ ଅଛନ୍ତି। ଏହି ଦୁଇ ଜଣଙ୍କୁ ରଚୟିତା ବୋଲି ହିଁ କହିବା। ଏଠାରେ ତ ସାକାର ଅଛନ୍ତି ନା, ନିରାକାରଙ୍କୁ ହିଁ ଈଶ୍ୱର ପିତା ବୋଲି କୁହାଯାଏ। ମାତା ପିତାଙ୍କର ରହସ୍ୟ ତ ବୁଝାଯାଇଛି। ଛୋଟ ମା ଏବଂ ବଡ଼ ମା ମଧ୍ୟ ଅଛନ୍ତି। ମହିମା ଛୋଟ ମାଙ୍କର ରହିଛି। ଯଦିଓ ବ୍ରହ୍ମା ବାବା ପୋଷ୍ୟ କରୁଛନ୍ତି, ମାଙ୍କୁ ମଧ୍ୟ ପୋଷ୍ୟ କରିଛନ୍ତି, ମାନା ଜଗତ ଅମ୍ବାଙ୍କୁ। ତେଣୁ ଇଏ ଅର୍ଥାତ୍ ବ୍ରହ୍ମା ବଡ଼ ମା ହୋଇଗଲେ, କିନ୍ତୁ ଛୋଟ ମାଙ୍କର ସମସ୍ତ ମହିମା ରହିଛି। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ପ୍ରତ୍ୟେକଙ୍କୁ ନିଜର କର୍ମଭୋଗର ହିସାବ କିତାବ ଚୁକ୍ତ କରିବାକୁ ହେବ। କାହିଁକି ନା ସମସ୍ତେ ବିକର୍ମାଜିତ ଥିଲେ, ପୁଣି ରାବଣ ବିକର୍ମୀ କରିଦେଇଛି। ବିକର୍ମ ସମ୍ବତ ବି ଅଛି ତ ବିକର୍ମାଜିତ ସମ୍ବତ ମଧ୍ୟ ରହିଛି। ପ୍ରଥମ ଅଧାକଳ୍ପ ବିକର୍ମାଜିତ ବୋଲି କହିବା, ପୁଣି ତାପରେ ଅଧାକଳ୍ପ ବିକର୍ମ ସମ୍ବନ୍ଧ ଆରମ୍ଭ ହୋଇଥାଏ।
ଏବେ ତୁମେମାନେ ବିକର୍ମ ଉପରେ ବିଜୟୀ ହୋଇ ବିକର୍ମାଜିତ ହେଉଛ। ଯେଉଁ ପାପ ରହିଛି ତାକୁ ଯୋଗବଳ ଦ୍ୱାରା ପ୍ରାୟଶ୍ଚିତ କରୁଛ। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ହିଁ ପ୍ରାୟଶ୍ଚିତ ହୋଇଥାଏ। ଯାହାକି ବାବା ବୁଝାଉଛନ୍ତି ଯେ ପିଲାମାନେ ମୋତେ ମନେ ପକାଅ, ତେବେ ପାପ ଗୁଡ଼ିକର ପ୍ରାୟଶ୍ଚିତ ହୋଇଯିବ, ଅର୍ଥାତ୍ ପାପ କଟିଯିବ। ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତର ପାପର ବୋଝ ବହୁତ ରହିଛି। ବୁଝାଯାଇଛି ଯେ ଯିଏ ନମ୍ବର 1 ପୁଣ୍ୟ ଆତ୍ମା ହେଉଛି, ସିଏ ପୁଣି ନମ୍ବର 1 ପାପ ଆତ୍ମା ମଧ୍ୟ ହେଉଛି। ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଶିକ୍ଷକ ହେଉଛନ୍ତି ଶିଖାଇବା ପାଇଁ, ତେବେ ନିଶ୍ଚିନ୍ତ ପରିଶ୍ରମ କରିବାକୁ ପଡ଼ିବ। ବେମାରୀ ଆଦି ହେଲେ ଏହାକୁ ନିଜର କର୍ମର ଫଳ ବୋଲି କୁହାଯାଏ। ଅନେକ ଜନ୍ମ ଧରି ବିକର୍ମ କରି ଆସିଛ, ଏହି କାରଣରୁ ଭୋଗିବାକୁ ପଡ଼ିଛି। ସେଥିପାଇଁ କେବେ ବି ଏଥିପ୍ରତି ଭୟ କର ନାହିଁ। ଖୁସି ଖୁସିରେ ପାର କରିବାକୁ ହେବ, କାହିଁକି ନା ଏହା ନିଜେ କରିଥିବା କର୍ମର ହିସାବ କିତାବ ଅଟେ। ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ପ୍ରାୟଶ୍ଚିତ ହେବାର ହିଁ ଅଛି। ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ପିଲାମାନଙ୍କୁ ଜ୍ଞାନ ଅମୃତ ପିଇବାକୁ ହେବ, ଯୋଗରେ ରହିବାକୁ ହେବ। ବିକର୍ମ ଅଛି ତେବେ ତ କାଶ ଆଦି ହୋଇଥାଏ, ଖୁସି ଲାଗିଥାଏ। ଏଠାରେ ହିଁ ସବୁ ହିସାବ କିତାବ ଚୁକ୍ତ ହୋଇଯାଉଛି। ଯଦି ରହିଯିବ ତେବେ ସମ୍ମାନର ସହିତ ପାସ୍ ହୋଇପାରିବ ନାହିଁ। ଦଣ୍ଡ ଭୋଗ କରି ଯଦି ପଦ ମିଳିଲା ତେବେ ବି ସମ୍ମାନ ହାନି ହେଲା ନା। ଅନେକ ପ୍ରକାରର ଦୁଃଖକୁ ଭୋଗିବାକୁ ହୋଇଥାଏ। ଏଠାରେ ଅନେକ ପ୍ରକାର ଦୁଃଖ ରହିଛି ଯାହାର ପାରାବାର ନାହିଁ। ସେଠାରେ ସୁଖର ପାରାବାର ନାହିଁ, ତାର ନାମ ହିଁ ହେଲା ସ୍ୱର୍ଗ। ଖ୍ରୀଷ୍ଟିଆନ ଲୋକେ ହେଭେନ୍ ବୋଲି କହିଥାନ୍ତି, ମାନା ସ୍ୱର୍ଗ ବୋଲି କହିଥାନ୍ତି। ବାବା କହୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ହେଭେନ୍ ବା ସ୍ୱର୍ଗ ବୋଲି କହିଥାନ୍ତି। ହେଭେନଲି ଗଡ୍ ଫାଦର, ସ୍ୱର୍ଗୀୟ ଈଶ୍ୱର ପିତା ହେଭେନ୍ ସ୍ଥାପନ କରୁଛନ୍ତି। ଏହି କଥାକୁ ତୁମେ ହିଁ ଜାଣିଛ। ନିବୃତ୍ତି ମାର୍ଗ ସନ୍ନ୍ୟାସୀ ତ କହିଦେଉଛନ୍ତି ଯେ ସଂସାରର ସୁଖ ସବୁ କାକବିଷ୍ଠା ସମାନ। ଏହି ଦୁନିଆରେ ବାସ୍ତବରେ ଏହିପରି ଅଟେ। ଯଦିଓ କିଏ କେତେ ସୁଖରେ ଥାନ୍ତୁ, କିନ୍ତୁ ତାହା ଅଳ୍ପ କାଳର ସୁଖ, ସ୍ଥାୟୀ ସୁଖ ତ ବିଲକୁଲ ନାହିଁ। ଅଚାନକ ବିପଦମାନ ଆସିଯାଉଛି, ହୃଦଘାତ ହୋଇଯାଉଛି। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟରେ ଯାଇ ପ୍ରବେଶ କରୁଛି, ତେବେ ଶରୀର ସ୍ୱତଃ ମାଟି ହୋଇଯାଉଛି। ଜୀବଜନ୍ତୁଙ୍କର ଶରୀର ତଥାପି କାମରେ ଲାଗିଥାଏ, କିନ୍ତୁ ମନୁଷ୍ୟମାନଙ୍କର କୌଣସି କାମରେ ଲାଗିନଥାଏ। ତମୋ ପ୍ରଧାନ ପତିତ ଶରୀର କୌଣସି କାମର ନୁହେଁ, ମୂଲ୍ୟହୀନ ଅଟେ। ବାବା କହୁଛନ୍ତି ଏ ତମୋ ପ୍ରଧାନ ପତିତ ଶରୀର କୌଣସି କାମର ନୁହେଁ, ମୂଲ୍ୟହୀନ ଅଟେ। ଦେବତାମାନଙ୍କର ଶରୀର ହୀରା ସଦୃଶ୍ୟ ଅଟେ। ତେଣୁ ଦେଖ ସେମାନଙ୍କର କେତେ ପୂଜା ହେଉଛି। ଏହି ଜ୍ଞାନ ଏବେ ତୁମେ ପିଲାମାନଙ୍କୁ ମିଳୁଛି। ବାବା କହୁଛନ୍ତି ଏଇ ଯେଉଁ ଜ୍ଞାନ ଏବେ ତୁମ ପିଲାମାନଙ୍କୁ ମିଳୁଛି, ଇଏ ହେଉଛନ୍ତି ବେହଦ୍ର ବାବା, ଯିଏକି ସବୁଠାରୁ ପ୍ରିୟ ଅଟନ୍ତି, ଯାହାଙ୍କୁ ପୁଣି ତୁମେ ଅଧାକଳ୍ପ ମନେ ପକାଇ ଆସିଛ। ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି ସେହିମାନେ ହିଁ ବାବାଙ୍କ ଠାରୁ ବର୍ଷା ନେବାର ହକଦାର ହେଉଛନ୍ତି। ସଚ୍ଚା ବ୍ରାହ୍ମଣ ବହୁତ ପବିତ୍ର ହେବା ଦରକାର। ସଚ୍ଚା ଗୀତା ପାଠକଙ୍କୁ ପବିତ୍ରତା ରହିବାକୁ ହିଁ ହେବ। ମିଥ୍ୟା ଗୀତା ପାଠକ ପବିତ୍ର ରହିନଥାନ୍ତି। ଗୀତାରେ ତ ଲେଖାଯାଇଛି କାମ ବିକାର ମହାଶତ୍ରୁ। ପୁଣି ନିଜେ ଗୀତା ଶୁଣାଇଲା ବାଲା ପବିତ୍ର କେଉଁଠି ରହୁଛନ୍ତି? ଗୀତା ହେଉଛି ସର୍ବଶାସ୍ତ୍ର ଶିରୋମଣି, ଯାହାଦ୍ୱାରା ବାବା କଉଡ଼ିରୁ ହୀରା ତୁଲ୍ୟ କରାଉଛନ୍ତି। ଏ କଥା ମଧ୍ୟ ତୁମେମାନେ ହିଁ ବୁଝୁଛ, ଗୀତା ପାଠୀମାନେ ବୁଝିପାରିବେ ନାହିଁ। ସେମାନେ ତ ଶୁଆ ସଦୃଶ ପଢ଼ି ଚାଲିଛନ୍ତି। ବାବା କହୁଛନ୍ତି ସେମାନେ କେମିତି ପଢ଼ୁଛନ୍ତି କି ଶୁଆ ସଦୃଶ୍ୟ ପଢ଼ି ଚାଲିଛନ୍ତି। ସମସ୍ତ ମହିମା ଜଣଙ୍କର ହିଁ ଅଟେ, ଆଉ କୌଣସି ଜିନିଷର ମହିମା ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ମହିମା ନାହିଁ। ତୁମେ ତାଙ୍କ ଆଗରେ କେତେ ବି ମୁଣ୍ଡ ନୁଆଅ, କେତେ ବି ବଳି ଚଢ଼, ତେବେ ମଧ୍ୟ ବର୍ଷା ମିଳିବ ନାହିଁ। କାଶୀରେ ବାବା କହୁଛନ୍ତି, କାଶୀରେ କାଶୀ କଲବଟ ଖାଇଥାନ୍ତି ନା, ଏବେ ସରକାର ବନ୍ଦ କରିଦେଇଛନ୍ତି। ନଚେତ୍ ବହୁତ କାଶୀ କଲବଟ ଖାଉଥିଲେ, କୂଅରେ ଯାଇ ଡେଉଁଥିଲେ। କେହି ଦେବୀଙ୍କ ଉପରେ ବଳି ଚଢ଼ୁଥିଲେ ତ ଆଉ କେହି ଶିବଙ୍କ ଉପରେ। ଦେବତାମାନଙ୍କ ଉପରେ ବଳି ଚଢ଼ିଲେ କୌଣସି ଫାଇଦା ନାହିଁ। କାଳୀଙ୍କ ଉପରେ ବଳି ଚଢ଼ିଥାନ୍ତି, କାଳୀଙ୍କୁ କେତେ କଳା କରିଦେଇଛନ୍ତି। ବାବା କହୁଛନ୍ତି କାଳୀଙ୍କ ଉପରେ ବଳି ଚଢ଼ିଥାନ୍ତି, ପୁଣି କାଳୀଙ୍କୁ କେତେ କଳା କରିଦେଇଛନ୍ତି। ଯେଉଁମାନେ ପ୍ରଥମେ ଯୋଗୀ ଥିଲେ ବର୍ତ୍ତମାନ ସେମାନେ, ସରି, ବାବା କହୁଛନ୍ତି ଯେଉଁମାନେ ପ୍ରଥମେ ସ୍ୱର୍ଣ୍ଣିମ ଯୋଗୀ ଥିଲେ ବର୍ତ୍ତମାନ ସେମାନେ ଲୌହ ଯୋଗୀ ହୋଇଯାଇଛନ୍ତି। ଅମ୍ବା ଜଣଙ୍କୁ ହିଁ କୁହାଯାଏ, ପିତାଙ୍କୁ କେବେ ଅମ୍ବା ବୋଲି କୁହାଯାଏ ନାହିଁ। ଏ କଥା କେବେ ବି ଜାଣିନାହାନ୍ତି ଯେ ଜଗତ ଅମ୍ବା ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ବ୍ରହ୍ମା ନିଶ୍ଚିନ୍ତ ପ୍ରଜାପିତା ହିଁ ହୋଇଥିବେ, ସୂକ୍ଷ୍ମ ବତନରେ ତ ହେବେ ନାହିଁ। ଜାଣିଛନ୍ତି ମଧ୍ୟ ଯେ ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ବ୍ରହ୍ମାଙ୍କର ସ୍ତ୍ରୀ କିଏ ଏ କଥା କେହି କହୁନାହାନ୍ତି। ବାବା ବୁଝାଉଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଦ୍ୱାରା କନ୍ୟା ସରସ୍ୱତୀଙ୍କୁ ପୋଷ୍ୟ କରିଛି। କନ୍ୟା ବି ଜାଣିଛନ୍ତି ଯେ ବାବା ମୋତେ ପୋଷ୍ୟ କରିଛନ୍ତି, ବ୍ରହ୍ମାକୁ ମଧ୍ୟ ସିଏ ପୋଷ୍ୟ କରିଛନ୍ତି। ଏହା ବହୁତ ଗୁହ୍ୟ କଥା, ଯାହାକି କାହାର ବି ବୁଦ୍ଧିରେ ନାହିଁ। ବାବା ତୁମମାନଙ୍କୁ ନିଜର ସମ୍ପୂର୍ଣ୍ଣ ପରିଚୟ ଦେଉଛନ୍ତି, ତେବେ ନିଶ୍ଚିନ୍ତ ସମ୍ମୁଖକୁ ଆସିଦେବେ ନା? ପ୍ରେରଣା ଦ୍ୱାରା କ'ଣ ଦେଇପାରିବେ? ଭଗବାନ ଉବାଚ, ହେ ସନ୍ତାନମାନେ, ତେବେ ନିଶ୍ଚିନ୍ତ ସିଏ ସାକାରରେ ଆସିବେ, ତେବେ ତ କହିବେ ନା। ନିରାକାର ବାବା ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି, ବ୍ରହ୍ମା ପଢ଼ାଉନାହାନ୍ତି। ବ୍ରହ୍ମାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଉ ନାହିଁ, ଏକମାତ୍ର ବାବାଙ୍କୁ ହିଁ କୁହାଯାଉଛି। ଆତ୍ମା ଜାଣିଛି ଯେ ଏହା ଲୌକିକ ବାବା ପଢ଼ାଉନାହାନ୍ତି, ପାରଲୌକିକ ବାବା ବସି ପଢ଼ାଉଛନ୍ତି, ଯାହାଙ୍କ ଠାରୁ ଆମେ ବର୍ଷା ନେଉଛୁ। ବୈକୁଣ୍ଠକୁ ପରଲୋକ କୁହାଯାଏ ନାହିଁ, ତାହା ହେଉଛି ଅମର ଲୋକ, ଏହା ହେଉଛି ମୃତ୍ୟୁ ଲୋକ। ପରଲୋକ ଅର୍ଥାତ୍ ଯେଉଁଠି ଆମେ ଆତ୍ମାମାନେ ରହିଥାଉ। ଏହି ଦୁନିଆ ପରଲୋକ ନୁହେଁ, ଆମେ ଆତ୍ମାମାନେ ଏହି ଲୋକକୁ ଆସୁଛୁ। ପରଲୋକ ହେଉଛି ଆମ ଆତ୍ମାମାନଙ୍କର ଲୋକ। ତୁମେ ଏହି ଭାରତରେ ରାଜ୍ୟ କରିଛ, ପରଲୋକରେ ନୁହେଁ। ତୁମକୁ ପରଲୋକର ରାଜା ବୋଲି କୁହାଯିବ ନାହିଁ। କଥାରେ କୁହନ୍ତି ଲୋକ ପରଲୋକ ଶୁଭମୟ ହେଉ। ଏହା ହେଉଛି ସ୍ଥୂଳ ଲୋକ ଏବଂ ପୁଣି ପରଲୋକ ନିବାସୀ ହୋଇଯାଆନ୍ତି। ସେହି ଭାରତ ବୈକୁଣ୍ଠ ଥିଲା, ପୁଣି ମଧ୍ୟ ହେବ। ଏହା ହେଉଛି ମୃତ୍ୟୁ ଲୋକ। ମୃତ୍ୟୁ ଲୋକରେ ମନୁଷ୍ୟ ରହିଥାନ୍ତି। କହୁଛନ୍ତି ବୈକୁଣ୍ଠ ଲୋକକୁ ଯିବୁ। ଦିଲୱାଡ଼ା ମନ୍ଦିରରେ ମଧ୍ୟ ତଳେ ତପସ୍ୟାରେ ବସିଥିବାର ଦେଖାଇଛନ୍ତି, ଉପରେ ବୈକୁଣ୍ଠର ଚିତ୍ର ତିଆରି କରିଛନ୍ତି। ଭାବୁଛନ୍ତି ଯେ ଅମୁକ ବୈକୁଣ୍ଠକୁ ଗଲା, କିନ୍ତୁ ବୈକୁଣ୍ଠ ତ ଏହିଠାରେ ହିଁ ହୋଇଥାଏ, ଉପରେ ନୁହେଁ। ଆଜି ଯେଉଁ ପତିତ ଲୋକ ରହିଛି ତାହା ପୁଣି ପାବନ ଲୋକ ହୋଇଯିବ। ପାବନ ଲୋକ ଥିଲା, ଏବେ ପୁଣି ଅତୀତ ହୋଇଗଲାଣି, ସେଥିପାଇଁ କୁହାଯାଉଛି ପରଲୋକ। ଉପରକୁ ଚାଲିଗଲେ ନା, ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଉଛି। ତେବେ ସ୍ୱର୍ଗ ଦୂର ହୋଇଗଲା ନା। ପୁଣି ଡ୍ରାମା ଅନୁସାରେ ବାମ ମାର୍ଗକୁ ଗଲେ ସ୍ୱର୍ଗ ଦୂର ହୋଇଯାଉଛି, ସେଥିପାଇଁ ପରଲୋକ କହୁଛନ୍ତି। ଏବେ ତୁମେ କହୁଛ ଆମେ ଏଠାକୁ ଆସି ନୂଆ ଦୁନିଆରେ ପୁଣି ଥରେ ନିଜର ରାଜ୍ୟ ଭାଗ୍ୟ ପାଇବୁ। ପ୍ରତ୍ୟେକ ନିଜ ପାଇଁ ପୁରୁଷାର୍ଥ କରୁଛନ୍ତି।
ଯିଏ କରିବ ସିଏ ପାଇବ, ସମସ୍ତେ ତ କରିବେ ନାହିଁ। ଯିଏ ପଢ଼ିବ ଲେଖିବ ସିଏ ବୈକୁଣ୍ଠର ନବାବ ଅର୍ଥାତ୍ ମାଲିକ ହେବ। ତୁମେ ଏହି ସୃଷ୍ଟିକୁ ସୁନାର ତିଆରି କରୁଛ। ବାବା କହିଲେ ତୁମେ ଏହି ସୃଷ୍ଟିକୁ ସୁନାର ତିଆରି କରୁଛ। କହିଥାନ୍ତି ନା, ଦ୍ୱାରିକା ସୁନାର ଥିଲା, ପୁଣି ସମୁଦ୍ର ତଳକୁ ଚାଲିଗଲା। ତାହା ବସି ରହି ନାହିଁ ଯାହାକୁ ବାହାର କରିବେ। ଭାରତ ସ୍ୱର୍ଗ ଥିଲା, ଦେବତାମାନେ ରାଜ୍ୟ କରୁଥିଲେ। ଏବେ ତ କିଛି ନାହିଁ, ପୁଣି ସବୁକିଛି ସୁନାର ତିଆରି କରିବାକୁ ପଡ଼ିବ। ଏହିପରି ନୁହେଁ ଯେ ସେଠାରୁ ସୁନାର ମହଲ ବାହାର କରିବା ଦ୍ୱାରା ବାହାରି ଆସିବ। ସବୁକିଛି ତିଆରି କରିବାକୁ ହେବ। ତେଣୁ ନିଶା ରହିବା ଦରକାର ଯେ ଆମେ ରାଜକୁମାର ରାଜକୁମାରୀ ହେଉଛୁ। ଏହା ରାଜକୁମାର ରାଜକୁମାରୀ ହେବାର କଲେଜ, ତାହା ହେଉଛି ରାଜକୁମାର ରାଜକୁମାରୀ ପାଠ ପଢ଼ିବାର କଲେଜ। ତୁମେ ଏବେ ରାଜତ୍ୱ ନେବା ପାଇଁ ପାଠ ପଢ଼ୁଛ। ସେମାନେ ପୂର୍ବ ଜନ୍ମରେ ଦାନ ପୁଣ୍ୟ କରିବା ଦ୍ୱାରା ରାଜା ଘରେ ଜନ୍ମ ନେଇ ରାଜକୁମାର ହୋଇଛନ୍ତି। ତେଣୁ ସେହି କଲେଜ କେତେ ଭଲ ହୋଇଥିବ, କେତେ ଭଲ କୋଚ୍ ମାନେ ଶିକ୍ଷକ ଆଦି ଥିବେ। ଶିକ୍ଷକଙ୍କ ପାଇଁ ମଧ୍ୟ ଭଲ କୋଚ୍ ଥିବେ। ସତ୍ୟଯୁଗ ତ୍ରେତାରେ ଯେଉଁମାନେ ରାଜକୁମାର ରାଜକୁମାରୀ ହେବେ ତାଙ୍କର କଲେଜ କେତେ ଭଲ ହୋଇଥିବ। ସେମାନେ କଲେଜକୁ ତ ଯାଉଥିବେ ନା, ଭାଷା ତ ଶିଖିବେ ନା। ସେହି ସତ୍ୟଯୁଗୀ ରାଜକୁମାର ରାଜକୁମାରୀଙ୍କର କଲେଜ ଏବଂ ଦ୍ୱାପରର ବିକାରୀ ରାଜକୁମାର ରାଜକୁମାରୀଙ୍କର କଲେଜକୁ ଦେଖ ଏବଂ ତୁମେ ଯାହାକି ରାଜକୁମାର ରାଜକୁମାରୀ ହେବାକୁ ଯାଉଛ ସେଇ କଲେଜକୁ ଦେଖ କିପରି ସାଧାରଣ ଅଟେ। ତିନି ପାଦ ପୃଥିବୀରୁ ମଧ୍ୟ ମିଳୁନାହିଁ। ତୁମେ ଜାଣିଛ ଯେ ସେହି କଲେଜକୁ ରାଜକୁମାରମାନେ କିପରି ଯାଇଥାନ୍ତି। ସେଠାରେ ଚାଲି ଚାଲି ଯିବାକୁ ପଡ଼ିନଥାଏ। ମହଲରୁ ବାହାରିଲେ ଏବଂ ଉଡ଼ାଜାହାଜ ଉଡ଼ିଲା। ସେଠାକାର କଲେଜ କେତେ ଆକର୍ଷଣୀୟ ହୋଇଥିବ, କେତେ ସୁନ୍ଦର ବଗିଚା ମହଲ ଆଦି ହେବ। ସେଠାକାର ପ୍ରତ୍ୟେକ ଜିନିଷ ନୂଆ, ସବୁଠାରୁ ଉଚ୍ଚ ନମ୍ବର 1 ହୋଇଥାଏ। ପାଞ୍ଚ ତତ୍ତ୍ୱ ହିଁ ସତ୍ୱ ପ୍ରଧାନ ହୋଇଯାଏ। ସେଠାରେ ତୁମର ସେବା କିଏ କରିବ? ଏହି ପାଞ୍ଚ ତତ୍ତ୍ୱ ତୁମ ପାଇଁ ସବୁଠାରୁ ଭଲ ଜିନିଷ ସୃଷ୍ଟି କରିବେ। ଯଦି କେଉଁଠାରେ ଭଲ ଫଳ ଉତ୍ପାଦନ ହୋଇଥାଏ, ପ୍ରଥମେ ରାଜାରାଣୀଙ୍କ ପାଖକୁ ଉପହାରରେ ପଠାଇଥାନ୍ତି। ଏଠାରେ ତ ତୁମର ପିତା ଶିବ ବାବା ହେଉଛନ୍ତି ସବୁଠାରୁ ଉଚ୍ଚ, ତୁମେ ତାଙ୍କୁ କ'ଣ ଖୁଆଇବ? ଇଏ କୌଣସି ଜିନିଷର ଇଚ୍ଛା ରଖନ୍ତି ନାହିଁ। ଏଇଟା ପିନ୍ଧିବି, ଏଇଟା ଖାଇବି, ଏଇଟା କରିବି। ତୁମମାନଙ୍କର ମଧ୍ୟ ଏହି ଇଚ୍ଛା ରହିବା ଉଚିତ ନୁହେଁ। ଯଦି ଏଠାରେ ଏସବୁ କଲ ତେବେ ସେଠାରେ କମ୍ ହୋଇଯିବ। ଏବେ ତ ସାରା ଦୁନିଆକୁ ତ୍ୟାଗ କରିବାକୁ ହେବ। ଦେହ ସହିତ ସବୁକିଛି ତ୍ୟାଗ କର। ଯେବେ ବୈରାଗ୍ୟ ଆସିଥାଏ ସବୁକିଛି ତ୍ୟାଗ ହୋଇଯାଇଥାଏ। ବାବା କହୁଛନ୍ତି ମୁଁ ତୁମ ପିଲାମାନଙ୍କ ହାତରେ ସ୍ୱର୍ଗ ଦେବାକୁ ଆସିଛି। ତୁମେ ଜାଣିଛ ଯେ ବାବା ଆମର ଅଟନ୍ତି, ତେବେ ନିଶ୍ଚିନ୍ତ ତାଙ୍କୁ ମନେ ପକାଇବାକୁ ପଡ଼ିବ। ଯେପରି କନ୍ୟାର ନିର୍ବନ୍ଧ ହୋଇଥାଏ ଅଥବା ଲଗ୍ନ ହୋଇଥାଏ, ତେବେ ସିଏ କେବେ କହିବ ନାହିଁ ଯେ ମୁଁ ସ୍ୱାମୀକୁ ମନେ ପକାଉ ନାହିଁ। ବାବା କହୁଛି ସେ କେବେ ବି କହିବନି କି ମୁଁ ମୋ ସ୍ୱାମୀକୁ ମନେ ପକାଉ ନାହିଁ, କାହିଁକି ନା ସିଏ ଜୀବନସାଥୀ ହୋଇଯାଇଥାଏ। ସେହିପରି ବାବା ଏବଂ ପିଲାମାନଙ୍କର ମିଳନ ହୋଇଥାଏ, କିନ୍ତୁ ମାୟା ଭୁଲାଇ ଦେଇଥାଏ। ବାବା କହୁଛନ୍ତି ମୋତେ ଏବଂ ବର୍ଷାକୁ ମନେ ପକାଅ, ଏଥିରେ ମୁକ୍ତି ଜୀବନ ମୁକ୍ତି ଆସିଯାଉଛି। ପୁଣି ତୁମେ ଏହାକୁ ଭୁଲି ଯାଉଛ କାହିଁକି? ଏହା ହେଉଛି ବୁଦ୍ଧିର କାମ। ମୁଖ ଦ୍ୱାରା କିଛି କହିବାକୁ ପଡ଼ିନଥାଏ, କେବଳ ନିଶ୍ଚୟ କରିବାକୁ ହୋଇଥାଏ। ଆମେ ଜାଣିଛୁ ଯେ ଆମେ ପବିତ୍ର ଦୁନିଆର ବର୍ଷା ନେବୁ। ଏଥିରେ ବୁଝିବାର କଥା ଅଛି, କହିବାର କଥା ନାହିଁ। ଆମେ ବାବାଙ୍କର ହୋଇଛୁ। ଶିବ ବାବା ପତିତମାନଙ୍କୁ ପାବନ କରୁଛନ୍ତି, କହୁଛନ୍ତି ମୋତେ ମନେ ପକାଉଥାଅ। ଏହାର ଅର୍ଥ ହେଲା ମନ୍ମନା ଭବ। ସେମାନେ ପୁଣି କୃଷ୍ଣ ଭଗବାନ ଉବାଚ ଲେଖିଦେଇଛନ୍ତି। ପତିତ ପାବନ ତ ଜଣେ ହିଁ ଅଟନ୍ତି, ସମସ୍ତଙ୍କର ସଦ୍ଗତିଦାତା ଜଣେ, ତେଣୁ ଜଣଙ୍କୁ ହିଁ ମନେ ପକାଇବାକୁ ହେବ।
କହୁଛନ୍ତି, କେବଳ ମୋତେ ଭୁଲିବା କାରଣରୁ ତୁମେ କେତେ ଜଣକୁ ମନେ ପକାଉଛ। ଏବେ ତୁମେ ମୋତେ ମନେ ପକାଅ, ତେବେ ବିକର୍ମାଜିତ ରାଜା ହୋଇଯିବ। ବିକର୍ମାଜିତ ରାଜା ଏବଂ ବିକର୍ମୀ ରାଜାର ଫରକ ମଧ୍ୟ ବତାଇଲେ ନା। ସିଏ ପୂଜ୍ୟରୁ ପୁଣି ପୂଜାରୀ ହୋଇଯାଉଛନ୍ତି। ତଳକୁ ଖସିବାକୁ ହିଁ ହେବ। ବୈଶ୍ୟବଂଶୀ ପୁଣି ଶୂଦ୍ରବଂଶୀ ହେବାକୁ ପଡ଼ିବ। ବୈଶ୍ୟବଂଶୀ ହେବା ଅର୍ଥାତ୍ ବାମ ମାର୍ଗରେ ଆସିବା। ଇତିହାସ ଭୂଗୋଳ ତ ସବୁ ବୁଦ୍ଧିରେ ଅଛି। ଏହା ଉପରେ କାହାଣୀ ମଧ୍ୟ ବହୁତ ରହିଛି। ସେଠାରେ ମୋହର, ବାବା କହୁଛନ୍ତି, ସେଠାରେ ମୋହର କୌଣସି କଥା ନାହିଁ। ପିଲାମାନେ ବହୁତ ମଉଜରେ ରହିଥାନ୍ତି, ସ୍ୱତଃ ଭଲ ଭାବରେ ପାଳନ ହୋଇଥାନ୍ତି। ବାବା କହୁ ସ୍ୱତଃ ଭଲ ଭାବରେ ଲାଳନ ପାଳନ ହୋଇଥାନ୍ତି। ଦାସ ଦାସୀମାନେ ତ ରହିଥାନ୍ତି। ତେଣୁ ନିଜର ଭାଗ୍ୟକୁ ଦେଖ ଯେ ଆମେ ଏପରି କଲେଜରେ ବସିଛୁ ଯାହାକି ଆମେ ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେଉଛୁ। ଫରକ ତ ଜାଣିଛ ନା? ସେମାନେ କଳିଯୁଗୀ ରାଜକୁମାର ରାଜକୁମାରୀ, ଏମାନେ ହେଲେ ସତ୍ୟଯୁଗୀ ରାଜକୁମାର ରାଜକୁମାରୀ। ସେମାନେ ମହାରାଣୀ ମହାରାଜା, ଏମାନେ ରାଜା ରାଣୀ। ବହୁତଙ୍କର ନାମ ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣ ରଖିଛନ୍ତି। ପୁଣି ସେମାନେ ସେଇ ଲକ୍ଷ୍ମୀ ନାରାୟଣ ଏବଂ ରାଧାକୃଷ୍ଣଙ୍କର ପୂଜା କାହିଁକି କରୁଛନ୍ତି? ନାମ ତ ଗୋଟିଏ ନା ହିଁ। ବାବା କହୁଛନ୍ତି ନାମ ତ ଗୋଟିଏ ନା, ସିଏ ହିଁ ସ୍ୱର୍ଗର ମାଲିକ ଥିଲେ। ଏବେ ତୁମେ ଜାଣୁଛ ଯେ ଏହି ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ଏବେ ତୁମେ ବୁଝିଗଲଣି ଯେ ଯଜ୍ଞ ତପ ଦାନ ପୁଣ୍ୟରେ କୌଣସି ସାର କଥା ନାହିଁ। ଡ୍ରାମା ଅନୁସାରେ ଦୁନିଆକୁ ପୁରୁଣା ହେବାକୁ ହିଁ ପଡ଼ିବ। ମନୁଷ୍ୟ ମାତ୍ରକୁ ତମ ପ୍ରଧାନ ହେବାକୁ ପଡ଼ିବ। ପ୍ରତ୍ୟେକ କଥାରେ ତମ ପ୍ରଧାନ, କ୍ରୋଧ ଲୋଭ ସବୁଥିରେ ତମ ପ୍ରଧାନ। ଆମ ଜାଗା ଏମାନେ କାହିଁକି ଦଖଲ କରିଛନ୍ତି, ତାଙ୍କୁ ଗୋଳି ମାରିଦିଅ, କେତେ ମାରପିଟ କରୁଛନ୍ତି, ପରସ୍ପର ମଧ୍ୟରେ କେତେ ଲଢ଼ୁଛନ୍ତି, ପରସ୍ପରର ହତ୍ୟା କରିବା ପାଇଁ ମଧ୍ୟ ବିଳମ୍ବ କରୁନାହାନ୍ତି। ପିଲା ଭାବୁଛି ଯେ ବାପ ମଲେ ମୋତେ ସମ୍ପତ୍ତି ମିଳିବ। ଏପରି ତମ ପ୍ରଧାନ ଦୁନିଆର ଏବେ ବିନାଶ ହେବାର ହିଁ ଅଛି। ପୁଣି ସତ୍ୱ ପ୍ରଧାନ ଦୁନିଆ ଆସିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ପଏଣ୍ଟ, ପୁଣ୍ୟ ଆତ୍ମା ହେବା ପାଇଁ ଯୋଗ କରିବାର ପରିଶ୍ରମ କରିବାକୁ ହେବ। ଆମକୁ ପୁଣ୍ୟାତ୍ମା ହେବା ପାଇଁ ହେଲେ ବାବା କହୁଛନ୍ତି ଯୋଗ କରିବାର ଆମକୁ ପରିଶ୍ରମ କରିବାକୁ ହେବ। ସବୁ ହିସାବ କିତାବକୁ ଚୁକ୍ତ କରି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇ ଇଜ୍ଜତର ସହିତ ଘରକୁ ଯିବାକୁ ହେବ। ସେଥିପାଇଁ କର୍ମଭୋଗକୁ ଭୟ କରିବାର ନାହିଁ, ଖୁସି ଖୁସିରେ ଚୁକ୍ତ କରିବାର ଅଛି। ଦ୍ୱିତୀୟ ନମ୍ବର ପଏଣ୍ଟ, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେବୁ। ଏହା ହେଉଛି ରାଜକୁମାର ରାଜକୁମାରୀ ହେବାର କଲେଜ। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେବୁ। ଏହା ହେଉଛି ରାଜକୁମାର ରାଜକୁମାରୀ ହେବାର କଲେଜ। ବରଦାନ ଅଛି, ନିଜର ଅଚଳ ସ୍ଥିତି ଦ୍ୱାରା ମାଷ୍ଟର ଦାତା ହୋଇ ବିଶ୍ୱ କଲ୍ୟାଣକାରୀ ହୁଅ। ନିଜର ଅଚଳ ସ୍ଥିତି ଦ୍ୱାରା ମାଷ୍ଟର ଦାତା ହୋଇ ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାର ଅଛି, ଯେଉଁମାନଙ୍କର ସ୍ଥିତି ଅଚଳ ଅଟେ ସେମାନଙ୍କ ଭିତରେ ଏହି ଶୁଭ ଭାବନା ଶୁଭକାମନା ଉତ୍ପନ୍ନ ହୋଇଥାଏ ଯେ ଅନ୍ୟମାନେ ମଧ୍ୟ ଅଚଳ ଅଟଳ ହୋଇଯାଆନ୍ତୁ। ତେବେ ଅଚଳ ସ୍ଥିତିବାଲା ଆତ୍ମାମାନଙ୍କର ବିଶେଷ ଗୁଣ ହେଲା ଦୟାଶୀଳ ହେବା। ପ୍ରତ୍ୟେକ ଆତ୍ମା ପ୍ରତି ସେମାନଙ୍କ ଭିତରେ ସର୍ବଦା ଦାତାପଣିଆର ଭାବନା ରହିଥିବ। ତେଣୁ ସେମାନଙ୍କର ବିଶେଷ ଉପାଧି ହେଲା ବିଶ୍ୱ କଲ୍ୟାଣକାରୀ। ସେମାନଙ୍କର ମନ ଭିତରେ କୌଣସି ବି ଆତ୍ମା ପ୍ରତି ଘୃଣା ଭାବ, ଦ୍ୱେଷ ଭାବ, ଈର୍ଷା ଭାବ ବା ନିନ୍ଦା କରିବାର ଭାବନା ଉତ୍ପନ୍ନ ହୋଇପାରିବ ନାହିଁ। ସଦା ସର୍ବଦା କଲ୍ୟାଣର ଭାବନା ରହିବ। ଆଜିର ସ୍ଲୋଗାନ ଅଛି, ଶାନ୍ତିର ଶକ୍ତି ହିଁ ଅନ୍ୟମାନଙ୍କର କ୍ରୋଧ ଅଗ୍ନିକୁ ଲିଭାଇବାର ଆଧାର। ଶାନ୍ତିର ଶକ୍ତି ହିଁ ଅନ୍ୟମାନଙ୍କର କ୍ରୋଧ ଅଗ୍ନିକୁ ଲିଭାଇବାର ଆଧାର। ଆଚ୍ଛା, ଓମ୍ ଶାନ୍ତି।